ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ବଳରାମ। ମୋ ସାଙ୍ଗରେ ଅଛନ୍ତି ଚିତ୍ତରଞ୍ଜନ ପରିଡ଼ା, ଯିଏ ଜ୍ୟୋତି ମୋଟରରେ ମୋର କଲିଗ୍, ମୋର ସିନିୟର ଅଛନ୍ତି ଇଏ। ୟାଙ୍କ ଘର ସୁଦୂର 30 କିଲୋମିଟର ବାଟ ଏଠୁ, ମଙ୍ଗଳପୁର ପାଖାପାଖି 30 କିଲୋମିଟର ହେବ। ସାଇକେଲରେ ଯିବା ଆସିବା କରୁଛନ୍ତି। ପରିବେଶ ସୁରକ୍ଷା ଦିଗରେ ଆଉ ଏକ ପଦକ୍ଷେପ ନେଇଛନ୍ତି। ସବୁ ଛୁଟି ଦିନମାନଙ୍କରେ ବୃକ୍ଷରୋପଣ ବି କରନ୍ତି। ତା ସାଙ୍ଗକୁ ଇଏ ଆଉ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି। ତାଙ୍କର ଏ ପଦକ୍ଷେପକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ପରିବେଶ ସୁରକ୍ଷା ଆମର ରକ୍ଷା। ଜ୍ୟୋତି ମୋଟର ଜଣେ କର୍ମଚାରୀ ଚିତ୍ତରଞ୍ଜନ ବାବୁ ସୁଦୂର ମଙ୍ଗଳପୁରଠୁ ଭୁବନେଶ୍ୱରର ସାଇକେଲରେ ଆସି ପ୍ରଦୂଷଣ ରକ୍ଷା ପାଇଁ, ଜୀବନ ବଞ୍ଚାଇବା ପାଇଁ, ସଙ୍ଗେ ସଙ୍ଗେ ଗଛଲତା ଲଗେଇ ଯେ ଅମ୍ଳଜାନ ଆମକୁ କଲେକ୍ସନ କରିବା ପାଇଁ, ଏସବୁ ଜିନିଷରେ ଆମକୁ ସାହାଯ୍ୟ କରି ଚିତ୍ତବାବୁ ଆଜି ସୁଦୂର 30 କିଲୋମିଟରରୁ ଆସି, 30 କିଲୋମିଟର ଅଫିସକୁ ଆସି ପୁଣି ଅଫିସରୁ ଫେରି ଯାଉଛନ୍ତି। ତାଙ୍କର ଏସବୁ ଚିନ୍ତାଧାରା ପାଇଁ ଆମେ ଆକୁ ବିଶେଷ ସ୍ୱାଗତ କରୁଛୁ।
ଜୟ ବୃକ୍ଷ ଦେବତା। ପରିବେଶ ସୁରକ୍ଷା ଆମମାନଙ୍କର ଦାୟିତ୍ୱ। ପରିବେଶ ସୁରକ୍ଷା ଆମମାନଙ୍କର ଦାୟିତ୍ୱ। ପରିବେଶ ସୁରକ୍ଷା ମୋ ଦାୟିତ୍ୱ। ମାସକୁ ଆଟଲିଷ୍ଟ ଗୋଟେ ଥର ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ। ସେଥିପାଇଁ ସେଇ ଦ୍ୱାରା ପରିବେଶ ବି ସୁରକ୍ଷା ହେବ ଆଉ ଆପଣ ମଧ୍ୟ ଫିଟ୍ ରହିପାରିବେ। ପଶୁ ପକ୍ଷୀମାନେ ନିଜ ନିଜର ଦାୟିତ୍ୱ ଏକଦମ ନିସ୍ୱାର୍ଥପର ଭାବେ ପାଳନ କରୁଛନ୍ତି, କିନ୍ତୁ ମଣିଷ ଆଜି ନିଜର ଦାୟିତ୍ୱ ଭୁଲି ଯାଉଛି। କୋଉଠି ପଲିଥିନ ଫୋପାଡୁଛି, କୋଉଠି ଗଛ ଆଣୁଛି, ଗଛର ରକ୍ଷା ବି କରୁନି। ପ୍ରଦୂଷଣ ହିଁ ପ୍ରଦୂଷଣ କେବଳ ମଣିଷ ହିଁ କରୁଛି। ତ ତାକୁ ରକ୍ଷା କରିବା ପାଇଁ ଆଟଲିଷ୍ଟ ମାସକୁ ଗୋଟେ ଥର ଆପଣ ସାଇକେଲ ଚଲାନ୍ତୁ, ଗାଡ଼ି ମଟର ଧରନ୍ତୁନି, ଧୂଆଁ ପ୍ରଦୂଷଣ କରନ୍ତୁନି। ଏତିକି ବିନମ୍ର ରହିବ। ମୁଁ ଜ୍ୟୋତି ମୋଟରରେ କାମ କରେ। 30 କିଲୋମିଟର ମୋ ଘର, କିନ୍ତୁ 30 କିଲୋମିଟର ବାଟ ପୁଣି ଆସି ପୁଣି ଫେରିକିରି ମାନେ ପର ଡେ 60 କିଲୋମିଟର ରନିଂ କରୁଛି, କେବଳ ପରିବେଶ ସୁରକ୍ଷା କରିବା ପାଇଁ ଆଉ ଏଇ ସୁନ୍ଦର ବାର୍ତ୍ତା ଦେବା ପାଇଁ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ବୃକ୍ଷ।
ଓକେ।